ଗଣମାଧ୍ୟମରେ ଖବର ବାଜିବା ପରେ ଚେତା ପଶିଲା। ମୃତ ଭଉଣୀଙ୍କ ଆକାଉଣ୍ଟରେ ଥିବା ଟଙ୍କା କେଇଟା ପାଇବା ପାଇଁ ଗଳିତ ଶବକୁ କାନ୍ଧେଇ ଯେଉଁ ଭାଇ ଗତକାଲି ବ୍ୟାଙ୍କ ଦୁଆର ମୁହଁରେ ପହଞ୍ଚିଥିଲେ, ଆଜି ସେହି ଭାଇଙ୍କ ଗୋଡ଼ ତଳକୁ ପହଞ୍ଚିଛି ବ୍ୟାଙ୍କ। ପ୍ରଶାସନିକ ଅଧିକାରୀ ଆସି ହାତରେ ଧରାଇ ଦେଇଛନ୍ତି ଟଙ୍କା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗାଁରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର, ଅତିରିକ୍ତ ତହସିଲଦାର ଏବଂ ବିଡିଓ ପହଞ୍ଚି ଭଉଣୀ କଲରା ମୁଣ୍ଡାଙ୍କ ଆକାଉଣ୍ଟରେ ଥିବା 19,402 ଟଙ୍କାକୁ ଭାଇ ଜିତୁ ମୁଣ୍ଡା ଓ ଅନ୍ୟ ଉତ୍ତରାଧିକାରୀଙ୍କୁ ଭେଟି ଦେଇଛନ୍ତି। ବିଡିଓଙ୍କ ନେତୃତ୍ୱରେ ଅତିରିକ୍ତ ତହସିଲଦାର ଓ ଆର୍ଆଇ ପହଞ୍ଚି କଲରାଙ୍କ ଡେଥ୍ ସାର୍ଟିଫିକେଟ୍ ସହିତ ଶବ ସତ୍କାର ବାବଦକୁ ରେଡ୍କ୍ରସ୍ ପକ୍ଷରୁ ଦେଇଛନ୍ତି 20,000 ଟଙ୍କା। ଏବେ ସବୁ ଟଙ୍କା ପାଇବା ପରେ ଖୁସି ଥିବା କହିଛନ୍ତି ଜିତୁ ମୁଣ୍ଡା। ତେବେ ସବୁ ଘଟଣା ଭିତରେ କେଉଁଠି ରହିଲା ତ୍ରୁଟି? କାହା ଭୁଲ ପାଇଁ ସାମ୍ନାକୁ ଆସିଲା ଅଭାବନୀୟ ଘଟଣା? ଜିତୁ ମୁଣ୍ଡାଙ୍କ ବୁଝାମଣାରେ ଅଭାବ ନା ବ୍ୟାଙ୍କିଂ ବ୍ୟବସ୍ଥାରେ ବିଭ୍ରାଟ? ତେବେ ଭଉଣୀ କଲରା ମୁଣ୍ଡାଙ୍କର 2 ମାସ ତଳେ ମୃତ୍ୟୁ ହୋଇଯାଇଥିଲା। ଭଉଣୀର ମୃତ୍ୟୁ ପରେ ଭାଇ ଜିତୁ ମୁଣ୍ଡା ଭଉଣୀଙ୍କ ଆକାଉଣ୍ଟରେ ଥିବା ଟଙ୍କା ଉଠାଣ ପାଇଁ ଯାଇଥିଲେ। ହେଲେ ବ୍ୟାଙ୍କ ଅଫିସର ସିଧା ସିଧା କହିଥିଲେ ଯେ ଯାହା ନାଁରେ ଟଙ୍କା ଅଛି ସେ ନିଜେ ଆସିବାକୁ ପଡ଼ିବ, ନହେଲେ ଟଙ୍କା ବ୍ୟାଙ୍କ ଦେବ ନାହିଁ। ବ୍ୟାଙ୍କ ଅଧିକାରୀଙ୍କଠାରୁ ଏପରି କଥା ଶୁଣିବା ପରେ ସିଧା ମଶାଣିରେ ପହଞ୍ଚିଥିଲେ ଜିତୁ। ମଶାଣିରେ ଯେଉଁ ଗାତରେ ସେ ନିଜ ଭଉଣୀକୁ ପୋତିଥିଲେ, ସେହି ଗାତରୁ ଖୋଳି ଗଳିତ ମୃତଦେହକୁ ବାହାର କରିଥିଲେ। ଗୋଟିଏ ଜରି ଅଖାରେ ଭର୍ତ୍ତି କରି ଭଉଣୀର ଶବକୁ ମଶାଣିରୁ ନେଇଯାଇଥିଲେ ବ୍ୟାଙ୍କକୁ। ଦୀର୍ଘ 4 କିଲୋମିଟର ଖରାରେ ଚାଲି ଚାଲି ଜିତୁ ନିଜ କାନ୍ଧରେ ଭଉଣୀର ଗଳିତ ମୃତଦେହକୁ ଧରି ବ୍ୟାଙ୍କକୁ ଆସିଥିଲେ। ଏହି ଘଟଣା ସମୟର ଭିଡ଼ିଓ ସାମ୍ନାକୁ ଆସିବା ପରେ ସମଗ୍ର ଦେଶରେ ହଇଚଇ ସୃଷ୍ଟି କରିଥିଲା ଏହି ଭିଡ଼ିଓ। ଏହାପରେ ଶେଷରେ ଜିତୁଙ୍କ ଦୁଆରରେ ପହଞ୍ଚିଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।